ସରକାର ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭେଦଭାବ ଶୂନ୍ୟ ଅଞ୍ଚଳ ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଏଥିରେ ଅନେକାଂଶରେ ବ୍ୟତିକ୍ରମ ଘଟିବା ନଜରକୁ ଆସେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ କର୍ଲାକୋଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆସିଛି ସାଙ୍ଘାତିକ ଅଭିଯୋଗ। ଘଟଣାରୁ ପ୍ରକାଶ, ଜାତିଆଣ ଭେଦଭାବ ଦର୍ଶାଇ ଗ୍ରାମର ହରିଜନ ସାହିର ଛାତ୍ରଛାତ୍ରୀ ବିଦ୍ୟାଳୟ ବର୍ଜନ କରିଛନ୍ତି। ସେମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ସମୟରେ ତଥା ଶ୍ରେଣୀ କକ୍ଷରେ ଛୁଆଁ ଅଛୁଆଁ ଭେଦଭାବ ରଖାଯାଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ, ସରପଞ୍ଚ କୈଳାସ ସାହୁ, ସ୍ଥାନୀୟ ନାଏବ ସରପଞ୍ଚ ପ୍ରମୁଖ ଉତ୍ତେଜିତ ଜନତାଙ୍କୁ ବୁଝାସୁଝା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଗ୍ରାମରେ ଦୁଇ ସାହି ମଧ୍ୟରେ ତିକ୍ତତା ଥିବା ଦୃଷ୍ଟିରୁ ଏହାର ପ୍ରଭାବ ବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିବା ଅନୁମାନ କରାଯାଉଛି। ଏହାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଜୟପାଟଣାରୁ ଅମଜଦ ଖାଁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ତ ଅଲଗା କାମରେ ଆସିଥିଲି, ଶୁଣନ୍ତୁ, ମୁଁ ଅଲଗା କାମରେ 5T school ପାଇଁ ଆସିଥିଲି, କାଉ କ୍ଲଷ୍ଟର ଦେଖିବା ପାଇଁ ଆସିଥିଲି। ଏଠି ଅଟକେଇଲେ ଭାଇମାନେ, ତାପରେ କହିଲେ ଏମିତି ଏମିତି ଅସୁବିଧା ଅଛି ବୋଲି।
ଘଟଣା କ'ଣ ହେଇଛି ମ୍ୟାଡ଼ାମ?
ମୁଁ ସକାଳେ 5T school ପାଇଁ ଆସିଥିଲି ପରିଦର୍ଶନ କରିବା ପାଇଁ ଯେ କାମ କେମିତି ଚାଲିଛି। ଆଉ ଗୋଟେ ଏଠି ଆମେ କାଉ ହଷ୍ଟେଲଟେ ତିଆରି କରୁଛୁ କଳାହାଣ୍ଡିରେ ପ୍ରଥମ ଥର, ସେଇ ପାଇଁ ଆସିଥିଲି। ଆଉ ଫେରିଲା ବେଳକୁ ଆମେ ଦେଖିଲୁ ଯେ କିଛି ପବ୍ଲିକ ଆମକୁ ଅଟକେଇଲେ। ତାପରେ ଆଣିକି ଦେଖିଲେ ଏଇଠି ଛୁଆ ଗୁଡ଼ାକ ବହୁତ ଗୁଡ଼ାକ ସ୍କୁଲ ନ ଯାଇକି ଅଛନ୍ତି।
ଜାତି ଆକ୍ଷେପ କରାଯାଇକି ନିର୍ଯାତନା ଦିଆଯାଉଛି ପରେ ମ୍ୟାଡ଼ାମ।
ମୁଁ ଦିଟା ଯାକ ସ୍କୁଲ ଯାଇଥିଲି। ହଁ, ସେ ସ୍କୁଲକୁ ବି ମୁଁ ଯାଇଥିଲି, ସେ ଆର ସ୍କୁଲକୁ ବି ଯାଇଥିଲି। ସେଟା ଦେଖିଲି ପିଲା କିଛିଟା ପଢ଼ୁଛନ୍ତି, ବଟ୍ ଏଇଠି ସେଇ ସ୍କୁଲରୁ ଅଧା ପିଲା ଯେଉଁ ଆସିକି ଏଇଠି ଅଛନ୍ତି, ସେଟା ଆମେ ଡିସ୍କସନ୍ କଲୁ। ତ ସେଇଠି ଟିଚର ମାନେ କ'ଣ ତିନି ଜଣ ଅଛନ୍ତି, ତିନି ଜଣକୁ ଦୁଇ ଜଣ ଅଲରେଡ଼ି ଟ୍ରେନିଂରେ ଯାଇଛନ୍ତି, ଆଉ ଜଣେ ଅଛନ୍ତି, ଆଉ ତାଙ୍କୁ ଡାକିଛୁ, ସରପଞ୍ଚକୁ, ନାୟକ ସରପଞ୍ଚକୁ ବି ଡାକିଲୁ।
ଛୁଆମାନେ ସ୍କୁଲ ଛାଡ଼ିକି ଆସିବାର ଉଦ୍ଦେଶ୍ୟ କ'ଣ ଏଠି ଆପଣ?
ଉଦ୍ଦେଶ୍ୟ ତ ଟିକେ କନଫ୍ୟୁଜନରେ ଅଛି। ଆକ୍ଚୁଆଲି କଥା କ'ଣ ହେଲା, ସିଏ କହୁଛନ୍ତି କାଷ୍ଟ ସିଷ୍ଟମ ବି କହୁଛନ୍ତି, ଆଉ ସେକେଣ୍ଡ ଥିଙ୍ଗ କହୁଛନ୍ତି ପଢ଼ା ପଢ଼ା ଭିତରେ ଗଣ୍ଡଗୋଳ। ତ ପଢ଼ା ଭିତରେ ଗଣ୍ଡଗୋଳ ଭିତରେ ପିଲା ଆଟଲିଷ୍ଟ ଇନଭଲ୍ଭ ହେବା କଥା ନୁହଁ। ମୁଁ ସେଇଟା ପ୍ୟାରେଣ୍ଟସ୍କୁ ବି ବୁଝେଇଛି, ଯଦି ପିଲା ଆସିଲେ ଏଜ୍ ଏ ପ୍ୟାରେଣ୍ଟସ୍ ଆମର ବି ଦାୟିତ୍ୱ ଯେ ଆମେ ବି ସ୍କୁଲକୁ ନେଇକି ଛାଡ଼ିଥାନ୍ତେ। ତ ପ୍ରୋବ୍ଲେମଟା ମୁଁ ଦି ଆଡ଼େ ଯାକ ଦେଖିବା ପାଇଁ ପାଉଛି, କେବଳ ଗୋଟେ ଆଡ଼େ ନାହିଁ। ଆମେ ଯାଇକି ସେଠି ବସିକି ଡିସ୍କସନ୍ କରିପାରିଥାନ୍ତେ, କାହିଁକିନା ମୁଁ ସେଇ ସ୍କୁଲରେ ମୁଁ ଥିଲି, ଦୁଇଟା ସ୍କୁଲ ଯାକରେ ଥିଲି। 5T school ଦେଖିଲା ପରେ ସେଇ ସ୍କୁଲକୁ ବି ପଶିଥିଲି। ତ ପ୍ୟାରେଣ୍ଟସ୍ ତରଫରୁ ବି କିଛି ମାନେ ଇନିସିଏଟିଭ୍ ମୁଁ ଦେଖିପାଇଲିନି। ବାକି ଯାହା ତାଙ୍କୁ ମେ ବି ବାଧିଛି, ଯେଉଁ କାଷ୍ଟ ସିଷ୍ଟମ୍ କହୁଛନ୍ତି, ତାକୁ ତ ଏନକ୍ୱାରି କଲେ ଜଣାପଡ଼ିବ। ଯାହା ତାଙ୍କ ଏଲିଗେସନକୁ ଏନକ୍ୱାରି କଲେ ଯାଇକି ତା ସତ୍ୟାସତ୍ୟ ଜଣାପଡ଼େ। ତ ସିଏ କହୁଛନ୍ତି
ପଢ଼ା ପଢ଼ା ଭିତରେ ଯୋଉ ଚାଲିଛି, କ'ଣ ପାଇଁ ମ୍ୟାଡ଼ାମ?
ସେଇଟା ଟିକେ ଆମେ ଏଇ ଯାଏଁ ତା ଭିତରେ ପଶି ପାରିନୁ, ଆଉ ପଶିବା ବି ଠିକ୍ ହେବନି। ଏଜୁକେସନ ଗୋଟେ ପିଲାଙ୍କର ରାଇଟ୍ଟା, ରାଇଟ୍ ଟୁ ଏଜୁକେସନ।
କାଷ୍ଟକୁ ଯୋଉ ନେଇକରି ପିଲାଙ୍କୁ ହଇରାଣ କରୁଛନ୍ତି, ଏଇଟା ଭଲ କି ମ୍ୟାଡ଼ାମ?
ନାଇଁ, ସେଇଟା ଏନକ୍ୱାରି ପରେ ଯାଇକି ଜଣା ପଡ଼ିବ। ସେ ଯାହା ଏଲିଗେସନଟା କହିଲେ, ଆମେ ଏନକ୍ୱାରି କରିବୁ ଆକ୍ଚୁଆଲି କାଷ୍ଟକୁ ନେଇକି କୁହାହେଇଛି କି ନାଇଁ।
ନାଇଁ, କାଷ୍ଟ ବାଲେ, ଟିଚର ବାଲେ କହୁଛନ୍ତି ନା ପଢ଼ା ବାଲେ କହୁଛନ୍ତି କାଷ୍ଟ ପାଇଁ?
ସେଇଟା ତ ଏଇ ଯାଏଁ ସେ କ୍ଲିୟର କଟ୍ କେହି କହିପାରୁନାହାନ୍ତି। ସେ କହୁଛନ୍ତି ଗୋଟେ ପ୍ରାଇଭେଟ ପର୍ସନଟା, କି ନା କହିଲେ ବିଦ୍ୟା ନା କ'ଣ କହିଲେ? ହଁ, ସିଏ ଗୋଟେ ପ୍ରାଇଭେଟ ପର୍ସନ। ସେ ନା ପ୍ୟାରେଣ୍ଟସ୍ ଭିତରୁ ଅଛି ନା ସେ ଜମିର ମାଲିକ। ସେ କହୁଛନ୍ତି ସେ ଲ୍ୟାଣ୍ଡଟା ଯୋଉ ଅଛି, ଯାହା ଉପରେ ସ୍କୁଲ ଅଛି, ସେଟା ପ୍ରାଇଭେଟଟା। ବଟ୍ ଆମେ ଲ୍ୟାଣ୍ଡ ଓନର ସହିତ କଥା ହେବୁ, ତହସିଲଦାର କଥା ହେବେ, ବିଡ଼ିଓ କଥା ହେବେ, ବିଓ କଥା ହେବେ, ଆଉ ଆମ ପିଆର୍ଆଇ ମେମ୍ବର ସେଠି ଇନଭଲ୍ଭ ହେଇକି କଥା ହେବେ। ତାପରେ ଯାଇକି ଆମେ ସଲ୍ୟୁସନ୍ ଆଡ଼କୁ ଯାଇପାରିବା।
ମୋର୍ ନାଁ ରତନ ଭାଇ ଆଜ୍ଞା, ସାନକର୍ଲାକୋଟରେ ମୋର୍ ଘର ଅଛେ। ଦୀର୍ଘ 20-50 ବର୍ଷ ହେଲା ମୁଇଁ ଇନ ରହିକରି।
କାଣା?
ଇନର ସ୍କୁଲ ନେ ଯେନ୍ ଭଳିଆ ବ୍ୟବହାର କରାଯାଉଛେ, ଡମ୍, ଝଡ଼ିଆ, ବଙ୍କା, ସୋରା, ପଙ୍ଗନିଆ ସବେ ମିଳିମିଶି କରି ଆମେ ଏକ ସ୍କୁଲ ଗୋଟେ ସରକାର ଦେଇଛେ। ଇନ ଯଦି ଆମର ଡମ୍ ଲୋକର ପିଲା ଛୁଆ ଆସିଲେ, ସେମାନେ ଡମ୍ ଲୋକ ବୋଲିକରି ସେମାନେ କହୁଛନ୍, ଆରେ ଥାଲି ଗିନା ମଜଉଛନ୍, ସେମାନେ ଖାଇଲେ ଝାଡ଼ୁ ମରଉଛନ୍।
କିଏ?
ଡାଲି ଭାତ ଦିଆଯାଉଛି।
ସେ ଲୋକ କିଏ?
ସେମାନେ ଇ ପଡ଼ାର ଲୋକମାନେ, ଯେନ୍ କି ସେ ପିଲା ଛୁଆର ପ୍ୟାରେଣ୍ଟସ୍ ମାନେ କହୁଛନ୍।
ହଁ, କେନ୍ ପଡ଼ା? ସେ ପଡ଼ାର ନାଁ କାଣା?
ମାଝିପଡ଼ା। ମାଝିପଡ଼ାର ଲୋକମାନେ କହୁଛନ୍, ଆରୁ ଡମ୍ ଲୋକ ତମେ ଖାଇଛ, ଆମର ଖାଇଲାଟାକେ ସାଫ କର, ନାଇଁ ହେଲେ ଝାଡ଼ୁ ମାର ବୋଲିକରି କହୁଛନ୍। ଲାଟ୍ରିନ୍ ବାଥରୁମ୍ରେ ପରିସ୍ରା ବସଲାଟାକେ ସେମାନେ ଡମ୍ ପିଲାମାନେ ଏକା କର ବୋଲିକରି ଡମ୍ ଝିଅମାନକେ ଝାଡ଼ୁ ମରଉଛନ୍। ଡାଲି ଭାତ ଦିଆ ହଉଛେ, କୌଣସି ଦିନେ ଆଲୁ କିମ୍ବା ବାଇଗଣ କିମ୍ବା କୋବି କୌଣସି ଜିନିଷ ମିଶେଇ କରି ନେଇ ଦେବାର, ଛୁଚା ଡାଲି ସବୁ ଦଉଛନ୍। ମୁଇଁ ନିଜେ ଦୁଇ ଆଖିରେ ଦେଖିଛି।
ଏଇଟା କେବେଠାରୁ ଏନ୍ତା ହଉଛି?
ଏଟା ହେଲା ନା ଆଜ୍ଞା ବର୍ଷେ କରା।
ମୋ ଗାଁ ହେଉଛି ସାନକର୍ଲାକୋଟ, ରତ୍ନା ନାୟକ, ଧନସୁଳି ପଞ୍ଚାୟତର ନାୟକ ସରପଞ୍ଚ।
ନାଇଁ ସରପଞ୍ଚ, ତମର ସ୍କୁଲରେ କାଣା ହେଇଛି ଏଇଟା? ଅସୁବିଧା କାଣା ସ୍କୁଲ?
କାଣା ହଉଛି ବୋଲେ ଆଜ୍ଞା, ପିଲା ଛୁଆ ଯାଇଥିଲେ ପାଠ ପଢ଼ବା ପାଇଁ। ପିଲା ଛୁଆ ଯାଇଥିଲେ, ଆରେ ଆମର ଜାଗାରେ ତମେ ପାଠ ପଢ଼ବ ନେଇ, ତମ ଖେତ ଖୋଲାରେ ତମେ ବାନ୍ଧି କରି ପଢ଼ବ ବୋଲି କରି ଝଗଡ଼ା କରି କରି ଖେଦେଲେ ସେ ବିଦ୍ୟା।
ହଁ, ବିଦ୍ୟାର ଜାଗା କି ସେଟା ସ୍କୁଲ କି କାଣା?
ବିଦ୍ୟାର ଜାଗା କି କାର ଜାଗା ଯେ ଆଜ୍ଞା, ଆମେ ତ ଜାଣି ନି ପାରୁନା। ସେ ବିଦ୍ୟା ଜାଗା ସେ କହିଛେ।
ମାରବି ପିଟବି ବୋଲିକରି ଖେଦଲା କି କାଣା?
ମାରବି ପିଟବି, ତମର ଗାଲଟା ପୁରା ଫଟାଇ ଦେବି, ଲାଲ କରିଦେବି ବୋଲିକରି କହିଥିଲା ପୁରା ସେ।
କାହାକେ କହିଲେ, ଛୁଆ ମାନକେ କି?
ଛୁଆ ମାନକେ ଆଜ୍ଞା।
ହଁ, ସେତ୍କି ବେଳେ ଟିଚର ଥିଲେ କି ନାଇଁ ଥି?
ନାଇଁ ଥାଇ।
ନାଇଁ ଥାଇ।
ଟିଚର।
ଟିଚର କେତେବେଳେ ଆସିଲେ?
9ଟା ବେଲେ।
ଆଜି ତ 6ଟା ବେଲେ ଆସିବା କଥା, 9ଟା ବେଲେ କେନ୍ତା ଆସିଲେ?
9ଟା ବେଲେ ଆସିଲେ କି ଛୁଆ ମାନେ ବାଟରେ ସେ ମାଷ୍ଟର ବି ଦେଖିଲେ। ଦେଖ, ମାଷ୍ଟର ବି ଦେଖି କରି ଛୁଆ ମାନେ ଚାଲ ଯିବା, କାହିଁକି ଲାଗି ଝଗଡ଼ା ହେଲ କାହିଁକି ବୋଲି କରି ତ କହି ନେଇ ପାରିଲେ ନା।
ହଁ, ତ କାଣା ତମକେ କାଣା ତମର ଜାତିକେ ଏଫେକ୍ଟ କଲେ କି କାଁ ବୋଲିକରି କହିଲେ?
ହଏ, ଜାତିକେ ବି ପୁରା ଘୃଣା କରୁଛନ୍ ଆଜ୍ଞା।
ହଁ, କାଁ ବୋଲିକରି କହିଲେ ଜାତିକେ?
ଜାତିକେ ବି ଦେଖ, ଇ ରାନ୍ଧନୀ ଦିଦି ଦେଲା ପରେ କାଣା କରୁଛନ୍, ଉପରେ କରି ଏନ୍ତା କରି ଭାତ ବୁଲୁଛନ୍। ତଲେ ବି ପଡି ଯାଉଛେ। ତଲେ ବି ପଡି ଯାଉଛେ। ଆରେ ସେ ଛୁଆ ମାନକେ ସେ ତାଙ୍କର କାଷ୍ଟର ଲୋକ ଖାଇଲେ ଆଜ୍ଞା, ଆମର କାଷ୍ଟର ଲୋକେ ଛୁଆ ମାନକେ ଏଇଟା ଟିକେ ଝାଡୁ କରିଦେବ ବୋଲି।
କିଏ କହୁଛେ ଏଇଟା?
ରାନ୍ଧନୀ ଦିଦି।
ହଁ।